ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ତାବିଜ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ବ୍ୟକ୍ତିକୁ ଗୋଟିଏ ଘଣ୍ଟାରେ ବଶୀକରଣ କରିପାରିବେ ଏବଂ ଏହି ତାବିଜ ସାହାଯ୍ୟରେ ଆପଣ ଯେକୌଣସି ବି ସମସ୍ୟାକୁ ଦୂର କରିପାରିବେ, ଯାହାକି ବଶୀକରଣ ହେଉ କିମ୍ବା ବେପାର ବାଣିଜ୍ୟ ପାଇଁ କିମ୍ବା ଶତ୍ରୁ ବଶୀକରଣ ପାଇଁ କିମ୍ବା ଲଭ୍ ପ୍ରୋବ୍ଲେମ୍ ପାଇଁ କିମ୍ବା ଚାକିରି ସମସ୍ୟା ପାଇଁ କିମ୍ବା ପଇସା ପତ୍ର ଦେବା ନେବାରେ ଯଦି ବିଳମ୍ବ ହେଉଛି କିମ୍ବା ସେ ଦେଉନାହିଁ, ତାହେଲେ ମଧ୍ୟ ନିଶ୍ଚୟ ଦେବ। ସର୍ବକାର୍ଯ୍ୟ ସିଦ୍ଧି, ଘର ସମସ୍ୟା, ଗ୍ରହ ସମସ୍ୟା, ପଇସା ପତ୍ର ସମସ୍ୟା, ଏହି ସମସ୍ୟା ସମସ୍ତଙ୍କର ଲାଗି ରହିଥାଏ। ଯଦି ଆପଣଙ୍କର ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ସର୍ବପ୍ରଥମେ ଆପଣଙ୍କୁ କହିବି ଏହି ତାବିଜର କ'ଣ କ'ଣ କାମ। ସର୍ବପ୍ରଥମ କାମ ହେଉଛି ବଶୀକରଣ। ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅ ମଧ୍ୟ ଏହି ତାବିଜ ପିନ୍ଧିଲେ ବଶୀକରଣ ହେବେ। ଦ୍ୱିତୀୟରେ ବେପାର ବୃଦ୍ଧି। ଯଦି ଆପଣ କୌଣସି ଦୋକାନ ଖୋଲିଛନ୍ତି କିମ୍ବା କୌଣସି ବି ବ୍ୟବସାୟ କରୁଛନ୍ତି, ସବୁବେଳେ ଲସ୍ ହେଉଛି, ତାହେଲେ ଏହି ତାବିଜ ଯଦି ଆପଣ ନିଜେ ପିନ୍ଧିଥିବେ, ତାହେଲେ ଆପଣଙ୍କ ଠାରୁ ଯେଉଁ ଗ୍ରାହକ ନେବେ ପ୍ରଥମେ, ତାହାପରେ ମଧ୍ୟ ଆଉ ଥରେ ମଧ୍ୟ ନେକ୍ସଟ ଟାଇମ୍ ଆସିବେ। ଯଦି ଆପଣଙ୍କ ପାଖ ଆଖରେ ଦୋକାନ ଦୁଇଟି ଅଛି ଏବଂ ସେଇ ଦୋକାନକୁ ଯାଉଛନ୍ତି ଆଉ ଆପଣଙ୍କ ଠାରୁ ନେଉନାହାନ୍ତି, ଯଦି ସେଇ ସମସ୍ୟା ଅଛି, ତାହେଲେ ଏହି ତାବିଜ ପିନ୍ଧିଲେ ନିଶ୍ଚୟ ଆପଣଙ୍କୁ ଗ୍ରାହକମାନେ ନିଶ୍ଚୟ ଆସିବେ ହିଁ ଆସିବେ। ତୃତୀୟରେ, ଯଦି ଆପଣ କୌଣସି ପଇସା ପତ୍ର ଆପଣଙ୍କ ଠାରେ ଅଧିକ ଏବଂ ଆପଣଙ୍କୁ ପ୍ରତି ସମସ୍ତ ଲୋକ ଶତ୍ରୁ ଭାବ ରଖୁଛନ୍ତି ଏବଂ ଆପଣଙ୍କର କ୍ଷୟକ୍ଷତି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ ଯଦି ଆପଣ ପିନ୍ଧିବେ, ତାହେଲେ ନିଶ୍ଚୟ ଆପଣଙ୍କ ଶତ୍ରୁମାନେ ଆପଣଙ୍କଠାରେ ମିତ୍ରତା ହେବେ। ଚତୁର୍ଥରେ ଲଭ୍ ପ୍ରୋବ୍ଲେମ୍। ଯଦି ଆପଣଙ୍କ କୌଣସି ଝିଅ, କୌଣସି ସ୍ତ୍ରୀ କୌଣସି ବ୍ୟକ୍ତିକୁ ଭଲ ପାଉଥିଲେ, ଯଦି ସେଇ ବ୍ୟକ୍ତି ଦୂରେଇକି ଚାଲିଯାଇଛି, ତାହେଲେ ଆପଣ ଏହି ତାବିଜ ଯଦି ପିନ୍ଧିବେ, ତାହେଲେ ସେଇ ବ୍ୟକ୍ତିଟି ମାତ୍ର 21 ଦିନ ଭିତରେ ହିଁ ସେଇ ଝିଅଟି ବା ସେଇ ପୁଅଟି ଯାହାକୁ ଆପଣ ଭଲ ପାଉଥିଲେ, ସେ ନିଶ୍ଚୟ ଆପଣଙ୍କୁ ପୁଣି ଭଲ ପାଇବାକୁ ଲାଗିବ। ଯଦି ଆପଣଙ୍କୁ କଲ୍ କରୁନଥାଏ, ତାହେଲେ ମଧ୍ୟ କଲ୍ କରିବାକୁ ଲାଗିବ। ଏହି ତାବିଜ ନେବା ପାଇଁ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତାପରେ 5 ନମ୍ବରରେ ହେଉଛି ଚାକିରି ସମସ୍ୟା। ଆପଣ ଅନେକ ପାଠ ପଢ଼ିଛନ୍ତି ଏବଂ ଆପଣ ଚାକିରି ପାଇପାରୁନାହାନ୍ତି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ନିଶ୍ଚୟ ଆପଣଙ୍କର ଚାକିରି ଗୋଟିଏ ହେଇଯିବ। ଯଦି ଆପଣ ଭଲ ପାଠ ପଢ଼ିଛନ୍ତି, ତାହେଲେ ହେବ। ତାପରେ ଷଷ୍ଠରେ ରହିଛି ବା 6 ନମ୍ବର ରହିଛି ପଇସା ପତ୍ର ନେବା ଦେବା। ଯଦି ଆପଣ କୌଣସି ଲୋକକୁ ସୁଧ ଦେଇଛନ୍ତି କିମ୍ବା ସେଇ ବ୍ୟକ୍ତିଟି ଆପଣଙ୍କୁ ପଇସା ନେଇଯାଇଛି ଏବଂ ଦେବା ପାଇଁ ନାରାଜ ହେଉଛି, ତାହେଲେ ଏହି ତାବିଜ ପିନ୍ଧିକି ସେଇ ବ୍ୟକ୍ତି ପାଖକୁ ଯଦି ପଇସା ମାଗିବାକୁ ଯିବେ, ତାହେଲେ ନିଶ୍ଚୟ ଯେତେ ଲକ୍ଷ ଟଙ୍କା ନେଇଥିଲେ ମଧ୍ୟ ଦେଇଦେବ। ତାପରେ ସପ୍ତମରେ ବା 7 ନମ୍ବର ରହୁଛି ସର୍ବକାର୍ଯ୍ୟ ସିଦ୍ଧି। ଯଦି ଆପଣ କୌଣସି ଏକ ଅଫିସରେ କାମ କରନ୍ତି ଏବଂ ଆପଣଙ୍କ ଅଫିସରମାନେ ଆପଣଙ୍କ କଥା ଶୁଣନ୍ତି ନାହିଁ କିମ୍ବା ଆପଣଙ୍କ କାର୍ଯ୍ୟ ହେଉନାହିଁ ବା ଆପଣଙ୍କୁ ସବୁବେଳେ ଖରାପ ବିହେଭ୍ କରୁଛନ୍ତି, ଆପଣଙ୍କ କଥା କିଏ ମଧ୍ୟ ଶୁଣୁନାହିଁ, ତାହେଲେ ଏହି ବା ଏହି ଆପଣଙ୍କ କୌଣସି ବି କାର୍ଯ୍ୟ ହୋଇପାରୁନାହିଁ, ତାହେଲେ ଏହି ତାବିଜ ଯଦି ପିନ୍ଧିବେ, ନିଶ୍ଚୟ ଆପଣଙ୍କର କାର୍ଯ୍ୟ ସକ୍ସେସଫୁଲ୍ ହୋଇଯିବ। ଏବଂ ଅନେକ ଲୋକ ବି ଅଛନ୍ତି, ଯେକୌଣସି ବି କାର୍ଯ୍ୟ କରନ୍ତି ବାରମ୍ବାର ବିଫଳ ହିଁ ହୋଇଥାଏ। ଯଦି ଆପଣ ଏହା ପିନ୍ଧିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବାକୁ ଲାଗିବ। ତାହାପରେ ରହିଛି 8 ନମ୍ବର, ଯାହାକି ଘର ସମସ୍ୟା। ଅନେକ ଲୋକ ଅଛନ୍ତି ଯାହା ଘରେ ଘରେ ଝଗଡ଼ା ହୋଇଥାନ୍ତି, ଘର ସମସ୍ୟା, ପଇସା ପତ୍ର ସମସ୍ୟା ହୋଇଥାଏ ସେମାନଙ୍କର। ଯେକୌଣସି ବି ମାନେ ସବୁବେଳେ ଘରେ ଘରେ ଝଗଡ଼ା ହୋଇଥାଏ, ସବୁବେଳେ ବିଶୃଙ୍ଖଳା ହୋଇଥାଏ ଘରେ। ଯଦି ଆପଣ ଏହା ନେବେ, ତାହେଲେ ନିଶ୍ଚୟ ଆପଣଙ୍କୁ ସବୁକିଛି ଠିକ୍ ହେଇଯିବ, ଯାହାକି ଘରେ ଘରେ ଆଉ ଝଗଡ଼ା ନାହିଁ କିମ୍ବା ଆପଣଙ୍କର କୌଣସି ବି ସମସ୍ୟା ରହିବ ନାହିଁ। ତାହାପରେ ରହିଛି ଗ୍ରହ ସମସ୍ୟା। ଯଦି ଆପଣଙ୍କର କୌଣସି ବି ଗ୍ରହ ଖରାପ ଅଛି ଏବଂ ଯେକୌଣସି ବି କାର୍ଯ୍ୟ କଲେ ମଧ୍ୟ ହେଉନାହିଁ କିମ୍ବା ଆପଣଙ୍କର ଗ୍ରହ ସମସ୍ୟା ଥିଲେ ତ କିଛି ମଧ୍ୟ ହୋଇନଥାଏ, ଯାହାକି ମ୍ୟାରେଜ୍ ବି ହୋଇନଥାଏ, ଯଦି ଆପଣଙ୍କର ସେହି ସମସ୍ୟା ରହୁଛି, ତାହେଲେ ଆପଣ ଏହି ତାବିଜଟିକୁ ମଧ୍ୟ ନେଇପାରିବେ। ଯଦି ଆପଣଙ୍କୁ ଏହି ତାବିଜଟି ସତରେ ଦରକାର ଅଛି ଏବଂ ଆପଣ ନେବାକୁ ଚାହୁଁଛନ୍ତି, ଆପଣଙ୍କର ବିଶ୍ୱାସ ଅଛି ଆମ ଉପରେ, ତାହେଲେ ଏହି ସ୍କ୍ରିନ୍ରେ ଯେଉଁ ମୋବାଇଲ ନମ୍ବର ଶୋ ହେଉଛି, ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଆପଣ ତାବିଜଟିକୁ ଅର୍ଡ଼ର ମଧ୍ୟ କରିପାରିବେ, ଯାହାକି ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପଇସା ପଠାଇକି ଆପଣ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେଲେ ଅର୍ଡ଼ରଟା ହୋଇଯିବ ଏବଂ ମାତ୍ର 7-8 ଦିନ ଭିତରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଯାଇକି ପହଞ୍ଚିଯିବ।